ଜଗତସିଂହପୁରରେ ମହମ୍ମଦ ମୁକିମଙ୍କ ବଡ଼ ବୟାନ। ଓଡ଼ିଶା କଂଗ୍ରେସ ଏବେ ଅତୀତ ହୋଇଯାଇଛି। କଂଗ୍ରେସ 2029 ନିର୍ବାଚନରେ 3ରୁ 4ଟି ଆସନ ଜିତିବ ବୋଲି ମୋକିମ କହିଛନ୍ତି। ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ କଂଗ୍ରେସର ଯେଉଁ ସ୍ଥିତି ରହିଛି, ଓଡ଼ିଶାରେ ସେହି ସ୍ଥିତି ଅଛି ବୋଲି ମହମ୍ମଦ ମୋକିମ କହିଛନ୍ତି। ମହମ୍ମଦ ମୋକିମଙ୍କର ଏଭଳି ବୟାନ ପରେ ଯାହାକୁ ନେଇ ଜଗତସିଂହପୁର ରାଜନୀତି କାହିଁକି ଜୋର ଧରିଛି ବର୍ତ୍ତମାନ ସମୟରେ ଚର୍ଚ୍ଚା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ବନ୍ଧୁ ମିଳନ ଉତ୍ସବ ହେଉଥିଲା, ଯେଉଁଥିରେ ସାମିଲ ହେଉଥିଲେ ମୋକିମ, ଓଡ଼ିଶା ଜନତା କଂଗ୍ରେସ ଦଳର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଏହି ଅବସରରେ ମୋକିମ ରଖିଛନ୍ତି ଏଭଳି ବୟାନ। ମୋକିମ ଯେତେବେଳେ ଏଭଳି କଥା କହିଛନ୍ତି, କଂଗ୍ରେସ ଉପରେ ବର୍ଷିଛନ୍ତି ଏବଂ ଓଡ଼ିଶା କଂଗ୍ରେସର ସ୍ଥିତିକୁ ନେଇ ବୟାନ ଦେଇଛନ୍ତି ଏବଂ 2029ରେ କଂଗ୍ରେସ 3ରୁ 4ଟି ଆସନ ଜିତିବ ବୋଲି ମୋକିମ କହିଛନ୍ତି। ମୋକିମଙ୍କ ଏଭଳି ବୟାନ ପରେ ବର୍ତ୍ତମାନ ସମୟରେ ରାଜନୈତିକ ପାଣିପାଗ ବେଶ ଉଷ୍ମ ହେଉଛି।
ଆଗାମୀ ଦିନରେ ମୁଁ କାଲକୁଲେଟିଭ ପ୍ରେଡିକ୍ସନ କରୁଛି ଏଥିପାଇଁ ଯେ ମୁଁ ସର୍ଭେ କରୁଛି ବାରମ୍ବାର ଓଡ଼ିଶାରେ, ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ 3-4ଟି ସିଟ୍ରୁ ଅଧିକା ସିଟ୍ରେ ଆଉ କଂଗ୍ରେସ ଜିତି ପାରିବ ନାହିଁ। ତେଣୁ କଂଗ୍ରେସ ଅତୀତ ହେଇଯାଇଛି। ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ, ଯେଉଁମାନେ ତାଙ୍କର ବନ୍ଧୁବାନ୍ଧବ ଉପସ୍ଥିତ ନାହାନ୍ତି, ତାଙ୍କ ଭିତରେ ବାର୍ତ୍ତା ଆପଣ ଦେବେ ଯେ ଓଡ଼ିଶାରୁ ଯେଉଁପରି ଭାବରେ ଉତ୍ତରପ୍ରଦେଶରେ କେବଳ 2ଟି ସିଟ୍ କଂଗ୍ରେସ ପାଇଛି, ଦିଲ୍ଲୀରେ, ଆନ୍ଧ୍ରପ୍ରଦେଶରେ 0-0 ପାଇଛନ୍ତି, ୱେଷ୍ଟବେଙ୍ଗଲରେ କଂଗ୍ରେସ ନାହିଁ। କଂଗ୍ରେସ ଭିତରୁ ବାହାରିକି ମମତା ବାନାର୍ଜୀ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଓଡ଼ିଶାରେ ସେ ଅବସ୍ଥା କଂଗ୍ରେସର ହେଇଯାଇଛି, ହେବାକୁ ନୁହଁ, ଅଲରେଡି ହେଇଗଲାଣି। ତା ପ୍ରତିଫଳିତ ହେବ ଆଗାମୀ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ।
ତ କ'ଣ କହିଛନ୍ତି ମହମ୍ମଦ ମୋକିମ, ଆପଣ ଶୁଣିଲେ ତାଙ୍କର ପ୍ରତିକ୍ରିୟା। ଯେତେବେଳେ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଥିଲା, ଯେଉଁ ଉତ୍ସବରେ ଏଭଳି ବଡ଼ ବୟାନ ଦେଇଛନ୍ତି ମହମ୍ମଦ ମୋକିମ। ଆମ ସହିତ ଜଗତସିଂହପୁର ସରୋଜ ଲାଇଭ୍ ଯୋଡ଼ି ହୋଇଛନ୍ତି। ସରୋଜ, ଏଭଳି ଗୋଟେ ବଡ଼ ବୟାନ କହିଦେଲେ, ବଡ଼ କଥା କହିଦେଇଛନ୍ତି ମୋକିମ, ଓଡ଼ିଶା କଂଗ୍ରେସ ଏବେ ଅତୀତ ହୋଇଯାଇଛି। କଂଗ୍ରେସକୁ ନେଇ ଏଭଳି ଦେଖିବା କି ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ସେଠାରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ଜଗତସିଂହପୁର କଂଗ୍ରେସର ବରିଷ୍ଠ ନେତା କିଛି ପ୍ରତିକ୍ରିୟା ରଖିଛନ୍ତି କି ମହମ୍ମଦ ମୋକିମ ଯେଉଁ ବୟାନ ଦେଇଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ମହମ୍ମଦ ମୁକିମଙ୍କ କଥାକୁ ନେଇକି ବର୍ତ୍ତମାନ କଂଗ୍ରେସର ଗୋଟେ କମ୍ପନ
ଯଦି କହିବା, ମହମ୍ମଦ ମୁକିମଙ୍କ କଥାକୁ ନେଇକରି ବର୍ତ୍ତମାନ କଂଗ୍ରେସର ଗୋଟେ କମ୍ପନ ସୃଷ୍ଟି ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହାକୁ ନେଇକରି ଚର୍ଚ୍ଚା ଆଲୋଚନା ମଧ୍ୟ ଜୋରଦାର ବର୍ତ୍ତମାନ ହେବାରେ ଲାଗିଛି। ମହମ୍ମଦ ମୁକିମ ବର୍ତ୍ତମାନ କଂଗ୍ରେସ ନିଶ୍ଚିତ ଭାବରେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଯେ କଂଗ୍ରେସ ଅତୀତ ହୋଇଯାଇଛି। ତା ସହିତ ସେ ଯେଉଁଭଳି ଭାବରେ ଚାରୋଟି ରାଜ୍ୟର ନାଁ କଥା କହିଛନ୍ତି, ସେଠି ମଧ୍ୟ ଦିଲ୍ଲୀ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ କଥା ମଧ୍ୟ ଉଦାହରଣ ଦେଇଛନ୍ତି। ତେଣୁ ଯାହା ମହମ୍ମଦ ମୁକିମ ଆଜି ଏଭଳି ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ କହିଛନ୍ତି ଯେ ତାଙ୍କ ଯେଉଁ ନୂତନ ଦଳ ଗଠନ କରୁଛନ୍ତି ଓଡ଼ିଶା ଜନତା କଂଗ୍ରେସ, ଇଏ ନିଶ୍ଚିତ ଭାବରେ ଏକ ଆଞ୍ଚଳିକ ଦଳ ଭାବରେ ଗଢ଼ି ଉଠିବ ଏବଂ ଯେଉଁଭଳି ଭାବରେ ଅତୀତ ହୋଇଯାଇଛି କଂଗ୍ରେସକୁ କହିଛନ୍ତି, ତେଣୁ କଂଗ୍ରେସ ଆହୁରି ମଧ୍ୟ ତଳିତଳାନ୍ତ ହେବ, ଯାହା ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଯେଉଁ କଂଗ୍ରେସ କର୍ମୀମାନେ ଯେଉଁମାନେ ଆଜି ତାଙ୍କ ସାଙ୍ଗେ କିଛି ଉପସ୍ଥିତ ଥିଲେ ଏବଂ ଅନ୍ୟ ଦଳର ଲୋକ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ, ସେମାନଙ୍କ ମଧ୍ୟରେ ଗୋଟେ କମ୍ପନ ସୃଷ୍ଟି ହୋଇଥିଲା ଯେ ମହମ୍ମଦ ମୁକିମ ଆଜି ଏଭଳି କଥା କାହିଁକି କହୁଛନ୍ତି ଏବଂ ଚାରି ପାଞ୍ଚଟି ରାଜ୍ୟର ଉଦାହରଣ ମଧ୍ୟ ସେ ଦେଉଛନ୍ତି। ତେଣୁ ଏଭଳି ସ୍ଥିତି ମଧ୍ୟ ଆଗକୁ ଓଡ଼ିଶାରେ ହେବାର ସମ୍ଭାବନା ଯଥେଷ୍ଟ ସୃଷ୍ଟି ହୋଇଛି। ତେଣୁ ଆଞ୍ଚଳିକ ଦଳ ନିଶ୍ଚିତ ଭାବରେ ଗଠନ କରିବାର ସମୟ ଆସିଛି। ତେଣୁ ଏ ସମୟରେ ଯେଉଁଭଳି ଭାବରେ ମହମ୍ମଦ ମୁକିମ ଆଜି ଜଗତସିଂହପୁର ଗସ୍ତରେ ଆସିଥିବା ବେଳେ ତାଙ୍କର ଦଳ ଗଠନ କରିବା କଥା ନେଇକରି କହିଛନ୍ତି, ଯେଉଁ ଓଡ଼ିଶା ଜନତା କଂଗ୍ରେସ ଦଳ ନିଶ୍ଚିତ ଭାବରେ 2029 ନିର୍ବାଚନ ପାଇଁ।